ଧୂଆଁ ବାହାରୁଛି, ଏଟା ଧୂଆଁ ବାହାରୁଛି। ଲଙ୍କା ଚପାଳି। ଆଙ୍ଗରେ ଆଙ୍ଗରେ ପାଖ, ଆରେ ପାଖକୁ ଆସ। ହଁ, ଆଙ୍ଗରେ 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 ଆଙ୍ଗରେ।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଉ ଥରେ ରଜ ପାଇଁ ସମସ୍ତଙ୍କୁ ହାପି ରଜ। ଆଜି ହେଉଛି ଲାଷ୍ଟ ରଜ। ଯେହେତୁ ଗୁରୁବାର ପଡ଼ିଗଲା, ଫିକା ଟିକେ ପଡ଼ିଗଲା, ଆଇଁଷ ମାଇଁଷ କିଛି ଖିଆ ହେଲାନି, କିନ୍ତୁ ତଥାପି ରଜ ସେଲିବ୍ରେସନ୍ ସବୁଠି ଭଲ ହେଇଛି। ଆମେ ବି ଟିକେ ଟିକେ କରିଦେଇଛୁ ସେମିତି ଭଲ ଭଲ। ବର୍ତ୍ତମାନ ଆମେ ଟିକେ ବାହାରିଛୁ, ଗୋଟେ ଭଲ ରଜ ମହୋତ୍ସବ ଗୋଟେ କ'ଣ ପଡ଼ିଛି ପାଖରେ, ସେଠି ଯିବା ପାଇଁ। ତିନି ଚାରିଟା ଜାଗାରେ ପଡ଼ିଛି, କିନ୍ତୁ କେଉଁଠିକି ଯିବା ପାଇଁ ଏପର୍ଯ୍ୟନ୍ତ ସ୍ଥିର ହେଇନି। କିନ୍ତୁ ବାହାରିଛୁ, ଦେଖାଯାଉ କେମିତି କ'ଣ ହେଉଛି। ଦେଖନ୍ତୁ, ଇତି ବର୍ତ୍ତମାନ ପଛପଟେ ସଜ ହେଇଗଲାଣି। ଆଉ ଏଇଟା ଇତିର ନୂଆ ଡ୍ରେସ୍ ଆଣିଥିଲା, ବହୁତ ଦିନ ହେଲାଣି ପିନ୍ଧିନଥିଲା। ଆଉ ତାକୁ ଆଜି
ଏଇଟା ମତେ ସେଇ ଦେଇଥିଲେ, ଗିଫ୍ଟ କରିଥିଲେ।
ଆମେ ଯାଇଥିଲୁ ଗୋଟେ କେଉଁଠିକି, ହଁ, ଗୋଟେ କଟନ୍ ଫେଷ୍ଟିଭାଲ୍ ପଡ଼ିଥିଲା, ସେଇଠି ଯାଇଥିଲୁ। ସେଇଠୁ ମୁଁ ତାକୁ ଆଣିଦେଇଥିଲି।
ଏଇ ଡ୍ରେସଟା
ତ ବର୍ତ୍ତମାନ ଆମେ ବାହାରିବା, ଚାଲନ୍ତୁ ଯିବା, ଦେଖିବା ରଜ ଫେଷ୍ଟିଭାଲ୍ କେମିତି। ଇତିର ଆଜି ଗୋଟେ ଫରମାଇଶ ଅଛି ଯେ ମୁଁ ଯେଉଁ ଫାୟାର ପାନ ଖାଇବି ବୋଲି, ପାଟିରେ ନିଆଁ ଲାଗିଯିବ, ନାମ ନେବ। ଚାଲନ୍ତୁ ବର୍ତ୍ତମାନ ବାହାରିବା। ବାବୁନ ବର୍ତ୍ତମାନ ରେଡ଼ି ହେଇଗଲାଣି, ଗାଡ଼ିରେ କଥା ହେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, 6:30 ହେଇଗଲାଣି। ଚାଲନ୍ତୁ ବାହାରିବା, ବସିଯିବା। 2 ଦିନ ହେଲାଣି ଏତେ ଜୋରେ ଖରା ଥିଲା ଯେ ମାନେ ପୁରା ଅଲଗା ପ୍ରକାର। ମାନେ କେଉଁ ରଜରେ ସବୁଠି ମାନେ ବର୍ଷା ହେବା କଥା, ଏ ବର୍ଷ ମାନେ ଟୋଟାଲି ବର୍ଷା ହିଁ ନାହିଁ। ଓହୋ, ସେ ଗାଡ଼ିରେ ବସିଲା ତ ଆହୁରି ବିରକ୍ତ ଲାଗୁଛି। ଜୟ ପ୍ରଭୁ। ଇଏ ଗୋଟେ ଆମର ନୂଆ ସିକ୍ୟୁରିଟି ଗାର୍ଡ଼ ଆମେ ରଖିଛୁ, ଲେଡି ସିକ୍ୟୁରିଟି ଗାର୍ଡ଼ ହେଲା। ଭଲ କମ୍ ଦରମାରେ ସେ ରହିଯାଇଛନ୍ତି। ଯଦି ଆଉ ଆରେ ସେପଟଟା ଖୋଲେ ବାପୁନି, ବାଉନି ରେ ମା ଝିଅ, ସେପଟ ଖୋଲେ। ଇଏ ଏଇ ସାଲୁଟ ମାର, ସାଲୁଟ ମାର, ସାଲୁଟ ମାର। ଏଇ ସାଲୁଟ ମାର, ସାଲୁଟ ମାର। ହାଏ କରୁଛନ୍ତି। ବର୍ତ୍ତମାନ ଆସିଗଲେ ଆମର ଇତି ମ୍ୟାଡ଼ାମ୍ ଆଉ ଆମ ସିକ୍ୟୁରିଟି ଗାର୍ଡ଼ ବର୍ଷା। ବର୍ଷାକୁ ମୁଁ ସିକ୍ୟୁରିଟି ଗାର୍ଡ଼ କରିଦେଇଛି। ଚାଲନ୍ତୁ ବର୍ତ୍ତମାନ ବାହାରିବା, କୋଉଠି ଗୋଟେ ଯିବା। ଆଉ ଭିଉଅର୍ସ, ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ ଜାଗମରା ଯିବୁ ବୋଲି। ରଜ ମହୋତ୍ସବ ପଡ଼ିଛି, ଭାବୁଛି ଥିବ ବୋଲି, କାରଣ 3 ଦିନ ପ୍ରାୟ ରହେ। କିନ୍ତୁ ଯଦି ପଡ଼ିନଥିବ କିଛି ନାହିଁ, ପଳେଇ ଆସିବୁ ଆଉ ବୁଲିବାଲିକି ଆସିବୁ। କିନ୍ତୁ ଫାୟାର ପାନ ଆଜି ମଷ୍ଟ ଖିଆ ହେବ। ଏଇ ପାଖରେ ଗୋଟେ ଦଉଛି, ଯଦି ସାଢ଼େ କୁଆଡ଼େ ନ ମିଳିଲା ଏଠି ଖିଆ ହେବ ନିଶ୍ଚୟ ଫାୟାର ପାନ। ଏଥିରେ କିନ୍ତୁ ମୁହଁ ଫୁହଁ ଯଦି ଜଳିବ, ଏଥିରେ ମୁଁ ଦାୟୀ ନୁହଁ, ଗଭର୍ଣ୍ଣମେଣ୍ଟ ଦାୟୀ ନୁହଁ ଏଥିପାଇଁ। ଓ ମାଇ ଗଡ୍, ଚାଲିଲା ଚାଲିଲା।
ଚାଲିଲା ଚାଲିଲା।
ହଁ ନା ବା।
ଗାଡ଼ି ରହିଗଲା।
ମାନେ ଦେଖନ୍ତୁ ଏତେ ଭିଡ଼, ମାନେ ଡମଣା ଟ୍ରାଫିକ୍, ମାନେ ଆମେ ପଟିଆରୁ ଡମଣା ଆସିବାକୁ ଆମକୁ ଲାଗିଲାଣି 15 ମିନିଟ୍। ମାନେ ଚିନ୍ତା କରନ୍ତୁ। ତଥାପି ଏଥର ଯାଇପାରିବୁନି, ପୁଣି ଆଉ 2 ଥର ଯିବୁ। ପ୍ରଭୁ ଏ ଛାଡ଼, ବାଟ ଛାଡ଼ ଏ ବାବା।
ଛାଡ଼ିଛି ଛାଡ଼ିଛି ଯେ ଫେର ରଖିଦବା।
ଭାଇନ ଚାଲିଲା ଚାଲିଲା।
ଅଛି ଅଛି ଅଛି, ଗାଡ଼ି ଅଛି।
ଏଇଟା ହେଉଛି ନୂଆପଲ୍ଲୀ ବେହେରା ସାହି ରଜ ମହୋତ୍ସବ ନା କ'ଣ? ଭିଉଅର୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୂଆପଲ୍ଲୀ ପାଖରେ। ନୂଆପଲ୍ଲୀ ରଜ ମହୋତ୍ସବ ହେଉଛି। ସାଉଣ୍ଡ ଯେହେତୁ ହେଉଛି ମ୍ୟୁଜିକ୍ରେ, ମୋ କଥା ଆପଣମାନଙ୍କୁ ଶୁଣିବା ପାଇଁ ଟିକେ ଅସୁବିଧା ହେଉଥିବ। ବର୍ତ୍ତମାନ ମ୍ୟୁଜିକ୍ କମିଗଲା, ଚାଲନ୍ତୁ ବୁଲିବା। ଏତେ ଆଜି କ'ଣ ମଜାମସ୍ତି କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ। ଏଇଟା ଟିକେ ଛୋଟିଆ ଜାଗା ମାନେ ପଡ଼ିଛି, କିନ୍ତୁ ଗୋଟେ ମଜା ଗୋଟେ ଆଉ ନା କ'ଣ? ହଁ। ଓ
କ'ଣ ଡିଜେ ଫିଜେ ବାଜିଲାଣି ସିଆଡ଼େ। ଏବେ କେତେ ଲୋକ ବି।
ବର୍ଷା ର୍ୟାମ୍ପ ଶୋ କରିବ ବୋଲି ଆଗକୁ ମାଡ଼ି ମାଡ଼ି ଯାଉଛି। ବର୍ଷା, ତୁ ର୍ୟାମ୍ପ ଶୋ କରିବୁ?
ଜଜେସକୁ କେହି ଡିଷ୍ଟର୍ବ ଜଜେସକୁ କେହି ଡିଷ୍ଟର୍ବ କରନ୍ତୁ।
ଆବେ, ର୍ୟାମ୍ପ ଶୋ ହଉଛି।
ନେକ୍ସଟ ସୋମନାଥ ସରଙ୍ଗୀ।
ଇତି ବର୍ତ୍ତମାନ ପୁରା ଦୋଳି ଖେଳିବ ବୋଲି ପୁରା ଏକ୍ସାଇଟେଡ୍ ଅଛି। ହେଲୋ, ପେଲିଲାଣି କି ଗୋଟେ ଦେଖେ। ଚାଲ ଦୋଳି ବା। ହଁ, ଚାଲ ବାବୁ, ଏଠି ସେପଟେ ଚାଲେ। ଲାଇନରେ ଠିଆ ହୁଆ। ସମସ୍ତେ ଦୋଳି ଖେଳିଲେ ତମେ ଲାଇନରେ ଠିଆ ହେବାକୁ ପଡ଼ିବ। ଚାଲ।
ବାବୁନୁ ଦୋଳି ଖେଳିବା ବର୍ତ୍ତମାନ ବାହାରିଛି, କିନ୍ତୁ ଯେହେତୁ ଝିଅ ପିଲାଟା ନା, ବାବୁନୁକୁ ଆଲାଉ କରି ନାହିଁ କେଜାଣି। ଆଲାଉ କରିବି ତୋତେ? ହଁ ହଁ ହଁ, ଖେଳୁଛନ୍ତି ତ ରେଡ଼ି ଆଉ। ହଁ, ଖେଳୁଛନ୍ତି, ଚାଲ।
ଏ ବୋପା, ଏ ତୁ ପେଲିଲେ କ'ଣ ହବ?
ଦୟାକରି ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ନେକ୍ସଟ ଆଲିସା ରୟ, ଆଲିସା ରୟ। ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଲିସା ରୟ। ଆଲିସା ରୟ ପାଇଁ ଗୋଟେ ଜୋରସୋର କରତାଳି। ଆଲିସା ରୟ।
ବର୍ତ୍ତମାନ ବାବୁନ ତ ମାସ୍କ କଲେ, ବାବୁନ ତ ମାସ୍କ କଲେ।
ବର୍ତ୍ତମାନ ଛୋଟ ଛୁଆଙ୍କର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ହଁ, ରେଡ଼ି।
ପରବର୍ତ୍ତୀ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କିଛି ସମୟ ପରେ ଆମ ଗହଣରେ ଆସି ପହଞ୍ଚିବେ ଯେଉଁମାନେ।
ମତେ ନା ଟିକେ ବର୍ଷା ବର୍ତ୍ତମାନ କାହିଁକି କ'ଣ ବର୍ଷା ଫଟୋ ଉଠେଇ ପାରିଲାନି, ତା ମନ ଦୁଃଖ। ବର୍ଷାର ମନ ଦୁଃଖ, ବର୍ଷା ଫଟୋ ଉଠେଇଲାନି, ବର୍ଷା ଦୋଳିରେ ବସିଲାନି, ତା ମୁଣ୍ଡ ବୁଲେଇଲା ଖାଲି, ଯେମିତିକି ଗର୍ଭବତୀ ଅଛି। ହଁ, ତାକୁ ଗୋଟେ କୋନ୍ ଦିଅ, କ'ଣ ଦେଖିକି ଗୋଟେ ଛୋଟଟେ। ନାଇଁ, ମୁଁ ତମେ ଖାଇଦବ ଗୋଟେ।
ଖାଇବ ତ?
ଏଇଟା କେତେ ପଇସା? ହଁ, ଦିଅ ତାକୁ। ମୁଁ ଦଉଛି, ଖାଉନ, ଖାଅ।
ବର୍ତ୍ତମାନ ଆମେ ଆସି ଗାଡ଼ି ଭିତରେ ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ରଜ ମହୋତ୍ସବ ବୁଲାବୁଲି ଗୋଟେ ପାଟ। ଏ ମାଲ, ମୋ ଗାଲରେ ଦେଖୁନ, ଲଗେଇ ସାରିଲାଣି। ଦେଖା ଦେଖା। ରେଡ଼ି।
ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମାନେ 50% ଭଲ ହେଇଛି। ଫାୟାର ପାନ ଖାଇଲେ ଆଉ ଟିକେ 50% ବଢ଼ିବ। ବର୍ତ୍ତମାନ ଆମେ ଚାଲୁ ଜାଗମରା। ଜାଗମରା ଯଦି ନଥିବ କିନ୍ତୁ ଲସ୍, କିନ୍ତୁ ମୋତେ ଲାଗୁଛି ଥିବ ବୋଲି। ଚାଲ ଟିକେ ବୁଲି ଦେଇକି ଆସିବା ଆଉ, ନା କ'ଣ କହୁଛ? ନା କ'ଣ ବର୍ଷା?
Yes, ready.
ବର୍ଷାର ଆଜି ମୁଣ୍ଡ ବୁଲେଇଲା, ଜାଣିଥିବେ କ'ଣ ପାଇଁ, ଆଉ କହି କିଛି ଲାଭ ନାହିଁ। ଚାଲନ୍ତୁ ବାହାରିବା ଜାଗମରା ଅଭିମୁଖେ।
ପଳେଇଲାଣି ଏରୋପ୍ଲେନ।
ଏଇଟା ହେଉଛି ଆମର ବରମୁଣ୍ଡା ନା କ'ଣ? ହଁ, ଏଇଟା ବରମୁଣ୍ଡା ତ। ହଁ, ରେଡ଼ି। ଏଇଟା ବରମୁଣ୍ଡାର ହେଉଛି ରଜ ମହୋତ୍ସବ। ଆଜି କେତେଟା ଗଲୁଣି ଜାଗମରା ଯାଇପାରିବା ଆଜି? Ready ready. Jagamara ନୁହେଁ, ଜାଗମରା।
ହେଲା ଜଗାମରା। ଏଇ ଦୋଳି ଏଠି ମସ୍ତ ଅଛି ରୁହ।
ଏ ଦେଖିଏ ଦେଖିଏ, ଏଇଠି ଆମେ ଥରେ ଆସିଥିଲୁ ଡ୍ରାମା ଫାମା କରିବା ପାଇଁ। ଏଥର ଏଠି ବହୁତ ଦୋଳି ଫୋଳି ପଡ଼ିଛି। ଚାଲନ୍ତୁ ଦେଖିବା, ବୁଲିବା ଆଉ। ଓ ରେଡ଼ି, ଚାଲ ଚାଲ। ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମ୍ୟୁଜିକ୍ ଗୁଡ଼ା କଟି କାଟି ଦେବି ବ୍ଲଗ୍ ଏଡ଼ିଟିଂ କଲାବେଳେ। ହଁ, ଗାଡ଼ିରେ ମାଡ଼ ହୁଏ ସିଆଡ଼େ, ଆଗକୁ ନେଇ ଯା। ଡୋରେମନ୍। ବର୍ଷା କୁହା କିରେ? ବର୍ଷା ତ ଖାଲି ନା ମନ କୁଲୁ କୁଲୁ ହେଇଛି ଖାଲି, ଆଉ କେମିତି ଡେଇଁବ ଖାଲି ଆଉ। ଆରେ ଏଇଠି ବହୁତ ଦୋଳି ପଡ଼ିଛି ଏଠି।
ରେଡ଼ି। ଇତିର ଆର ଯୋଉମାନେ ଯୋଉ ଇଏ ପାଇଁ କେମିତି ହଉଛନ୍ତି ରେ, ତାଙ୍କ ଲାଇନ୍ ଏପର୍ଯ୍ୟନ୍ତ ଆସିନି।
ଭାଇ ପଡ଼ିଗଲେ ରେ, ପଡ଼ିଗଲେ। ବର୍ତ୍ତମାନ କାହା ପାଳି? ବର୍ତ୍ତମାନ ବର୍ଷା ପାଳି। ହଁ, ରେଡ଼ି। ଯାଉ, ବର୍ଷା ଲାଇନ୍ ବର୍ତ୍ତମାନ ପଡ଼ିଗଲା। ଆଉ ଫଟୋ ନେବି? ହଁ, ତାଟେ ପେଲ ଦେ। ତୋ ଗୋଡ଼ ପାଉନି ବେ ଗେଡ଼ି। ନାଇଁ, ପେଲ ପେଲ।
ବର୍ତ୍ତମାନ ଦହିବରା ଖାଇବ। ଖା। ହେଁ ନା, ଆମର ଆରିସା ପିଠା ଆଣୁନ ଖାଇବା। ଏ ମେନ୍ ଜିନିଷ ରେ ହେଇଛି। ହଁ, ରେଡ଼ି। ହଁ, ରଜରେ ଆଉ କ'ଣ ଦେଖିବା। ହଁ, ରେଡ଼ି। ପକୁଡ଼ି ତରକାରୀ। ଓ ରେଡ଼ି। ବାବୁନ ତାର ପ୍ଲେନ୍ ଦେଖିବ ବୋଲି ତା ମୁଣ୍ଡ ଖାଇସାରିଲାଣି। ବର୍ତ୍ତମାନ ଆମେ ଆରିସା ପିଠା।
ଖୁଆଖୁଇ ଟିକେ ହେଇଯାଏ ରଜ ପାଇଁ। ନା, କିଛି ଶୁଭୁନି, ଏତେ ଜୋରେ ମ୍ୟୁଜିକ୍ ବାଜୁଛି। ତେଣୁ ଘରେ ତ ଆମେ ପିଠା କରିହେବନି, ସେଥିପାଇଁ ବାହାରେ ଆମେ ବୁଲି ଖାଇଦେବା। ବାବୁନି ଗଲା।
ଏଇଟା ଆଉ ଗୋଟେ ଆଇଟମ୍ କ'ଣ? ଆରେ, ବିନା ପିଆଜ ରସୁଣ ପୁରା ଏଇଟା। ଆଣେ ଆଣେ, ଗୋଟେ ଗୋଟେ, ଆଗେ ଗୋଟେ ପ୍ଲେଟ୍ ଆଣେ।
ରହ ଟିକେ, ଚାଉମିନ ଗୋଟେ ଦେ ଆଗ। ବାବା, ଚାଉମିନ ଗୋଟେ ଦେଲ।
ବର୍ତ୍ତମାନ ଆସିଗଲା ଦହି ଗୁପଚୁପ, ବର୍ଷାର ଫେଭରାଇଟ୍। ଏ ରେଡ଼ି।
ଦହି ଗୁପଚୁପ ଖିଆ ହବ।
ବାବୁନ ବର୍ତ୍ତମାନ ଗୁପଚୁପ ପୁରା ପାଟିରେ ଫଟକିନା ପଶିଗଲା। ଏଇଟା ପାପଡ଼ ଖାଇବେ।
ବର୍ତ୍ତମାନ ପୋଡ଼ ପିଠା ଏଠି ଖାଇବ। ଏ ଟେଷ୍ଟ କର। ଠିକ ଅଛି, ବର୍ଷା ଦେ।
ବାବୁନୁ ବର୍ତ୍ତମାନ ହଜି ଯାଇଥିଲା ଏଇ ଭିଡ଼ ଭିତରେ। କୁହାଗଲା? ଆରେ ବାବୁନୁ, କୁହାଗଲା? ହଁ, ଏରେ ଏଇଠି ମିଳିଗଲା। ଆରେ, କୁଆଡ଼େ ନ କହି କୁଆଡ଼େ ପଳେଇ ଆଇଛୁ? ଆମେ ତ ଖୋଜୁଛୁ। ଆରେ ହେଇ, ଏଇଟା ଗୋଟେ ଫାୟାର ପାନ ବର୍ତ୍ତମାନ ଆଜି ଖିଆ ହବ। ହଁ, ସେ ନ ଖାଉ। ଏଇନା କିଏ ଖାଇବ? ଓ ଝିଅ, ଓ ରେଡ଼ି, ଦେଖେ ଦେଖେ ଦେଖେ। ହଁ, ଖା ଖା। ହଁ।
ଇସ୍, କର। ଏ ଲିଭେଇଦେଲା। ହଁ,
ତମ ପୋଡ଼ ପିଠା ବାବୁନ, ତୁ ଖାଇବୁ ନା? ତୋ ନିଆଁ ଦେଖିଲେ ତୋର ଫାଟିବ। ଏ ଦେଖିବା ରଜ ପାନ ଦେଖ। ଉଠିଲୁ ଉଠିଲୁ। ମ୍ୟାଡ଼ାମ ଖାଇବ। ହଁ, ମ୍ୟାଡ଼ାମଙ୍କର ବହୁତ ହଟ୍। ରେଡ଼ି, ଆଙ୍ଗର ଆଙ୍ଗର ପାଖ।
ଆରେ, ପାଖକୁ ଆସ। ହଁ, ଆଙ୍ଗରେ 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 ଆଙ୍ଗରେ। ରେଡ଼ି। ଏ ପାଟିରେ ଧୂଆଁ କରୁନୁ।
ବର୍ତ୍ତମାନ ଚାଲିଲୁ ଆମେ ଗାଡ଼ି ପାଖକୁ। କୁଆଗଲୁ? ଏ ରେଡ଼ି। ଆଜି ପୁରା କ'ଣ ବର୍ଷା, କ'ଣ ରଜ ପୁରା ଏନ୍ଜୟିଂ ରଜ ନା କ'ଣ? ଭିଉଅର୍ସ, ବର୍ତ୍ତମାନ ରଜ ମହୋତ୍ସବ ପୁରା ଧୁମାଲ କିନି ହେଲା। ଆହୁରି ବି ଅଛି। ଆଉ ବର୍ତ୍ତମାନ ଇତି ତାର ଫାୟାର ପାନ ଖାଇ ତା ପାଟିରେ ପୁରା ପାନ ଭର୍ତ୍ତି କରି ରଖିଛି। ପୋଡ଼ ପିଠା ନେଇଗଲୁ, ପୁରା ବିଶ୍ୱାସ କରନ୍ତୁ, ପୁରା ଯେମିତି କହନ୍ତି ସବୁଠୁ ମସ୍ତ ଥିଲା।
ପୋଡ଼ପିଠାଟା ସବୁଠୁ ମସ୍ତ।
ଯୋଉ ରଜ ପୋଡ଼ ପିଠା ଯାହା କହନ୍ତି, ପୁରା ପରଫେକ୍ଟ ରଜ ପୋଡ଼ ପିଠା।
ତଥାପି ମୁଁ ନେଇକି ଆଇଛି।
ଇତି ତାର ପୋଡ଼ ପିଠା ଦିଟା ନେଇକି ଆଇଛି। ମୁଁ କହିଲି ଆଉ ଦିଟା ନେଇଆ। କିନ୍ତୁ ମସ୍ତ ପୋଡ଼ ପିଠା, ମାନେ ଏତେ ବଢ଼ିଆ ଭାବରେ ବନେଇଛନ୍ତି ପୁରା। ଦେଖନ୍ତୁ ତାର ମାନେ ନଡ଼ିଆ, ତା ଯେମିତି ତାର କାଜୁ ଫାଜୁ ପଡ଼େ, ବାଦାମ ଫାଦାମ, ପୁରା ମସ୍ତ ଲାଗୁଛି।
ସେ ତାପରେ
ଗୋଟେ ଖାଇଦବା ଟିକେ। ହଁ, ତାପରେ ସବୁଠୁ ଭଲ ଲାଗିଲା ଡ୍ୟାନ୍ସ ଛୋଟ ଛୁଆଙ୍କର ହେଉଛି ଏଠି। କେବଳ ଲେଡ଼ିସ୍ ନାଚୁଛନ୍ତି, କ'ଣ ତ୍ରିଶକ୍ତି କ'ଣ ମହିଳା ସଂଘ ଗୋଟେ ତାଙ୍କର ଅଛି।
ତେଜସ୍ୱିନୀ।
ତେଜସ୍ୱିନୀ। କିନ୍ତୁ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୁଆ, ପୁରା ପ୍ରାକ୍ଟିସ୍ କରିକି। ଚାଲନ୍ତୁ, ଆଉ ଗୋଟେ କୋଉଠିକି ଯିବା, ଦେଖିବା ଯଦି କ'ଣ ହେଉଛି। ଚାଲନ୍ତୁ ଯିବା।